ଜୟ ମା ଉତ୍କଳ ଜନନୀ। ସୁପ୍ରଭାତ, good morning to everybody, all my honorable media people. ମୁଁ Professor Doctor Rabindranath Behera, Medical Superintendent, Hitech Medical College Post Graduate Institute, Director and Head of the Department of O&G Department. ଇଏ ହେଉଛି ମୋର clinic. This clinic is so called dedicated to advanced alternative therapy. What is advanced alternative therapy? Alternative therapy means ଯେଉଁ ଥେରାପି ନର୍ମାଲ ଥେରାପି ଆପଣ ଯାହା ଦେବେ, ତା ସାଥିରେ it is an conjugate or it is an complementary therapy. Like ଆଜି ମୁଁ ଆପଣମାନଙ୍କୁ ଏହି ପରିପ୍ରେକ୍ଷୀରେ ଓଜୋନ୍ ଥେରାପି ବିଷୟରେ କିଛି କହୁଛି। OZONE, ozone. ଆପଣମାନେ ଜାଣିଥିବେ, ଆମେ ଏକ୍ସରସାଇଜ୍ କରୁ, ଯୋଗ କରୁ, ବ୍ୟାୟାମ କରୁ, ଜିମ୍ କରୁ। କାହିଁ କରୁ? ଯେ ଆମେ ଅଲ୍ଟିମେଟଲି ଆମେ ଅକ୍ସିଜେନ୍ ଚାହୁଁଛୁ। ଆମେ ଯେ ନିଶ୍ୱାସ ନେଉଛୁ, ଆମେ ଯେ ପ୍ରାଣାୟାମ କରୁଛୁ, ଅଲ୍ଟିମେଟଲି ଆମର ନେସେଣ୍ଟ ଅକ୍ସିଜେନ୍ ଦରକାର। What is ozone? It is O3, O3, O2 plus 1 O is becoming ozone. Ozone ଆପଣମାନେ ଜାଣିଥିବେ। What is, ଆପଣ ଓଜୋନ୍ ଭାବୁଥିବେ ଓଜୋନ୍ଟା କ'ଣ? ଆପଣ ଜାଣିଥିବେ ଆମର ଦୁଇଟି ଲେୟାର ଅଛି, ଷ୍ଟ୍ରାଟୋସ୍ଫିୟର ଆଣ୍ଡ ହେମିସ୍ଫିୟର। ଯେଉଁ ଲେୟାର ଓଜୋନ୍ ରହିଛି, ସେ ଲେୟାର ପାଇଁ ଆଜି ଆମେ ଅଲ୍ଟ୍ରା ଭାୟୋଲେଟ୍ ଲାଇଟ୍ରୁ ରକ୍ଷା ପାଇଛୁ। ଆପଣମାନେ ଜାଣିଥିବେ ପୃଥିବୀରେ କେତେଟି ଜାଗା ଅଛି ଯେଉଁଠି ଓଜୋନ୍ ଲିକ୍ କରିଗଲାଣି। ଡିଫରେଷ୍ଟେସନ୍, ଗଛ କାଟିବା ଆମର ଅଭ୍ୟାସ ହେଇଯାଇଛି। ତା ପାଇଁ ସେଇ ଦେଶ ଗୁଡ଼ାକରେ ସ୍କିନ୍ ଡିଜିଜ୍ ଭଲ ହେଇପାରୁନାହିଁ। ବର୍ତ୍ତମାନ ମୁଁ ଯେଉଁ ଓଜୋନ୍ ଆପଣଙ୍କୁ ଦେଖାଉଛି, ଏ ଓଜୋନ୍ ହେଉଛି ଆପଣମାନଙ୍କୁ ବହୁତ ଆଡ଼ୁ କାମ କରିବ। ନମ୍ବର ୱାନ୍, ଆପଣଙ୍କୁ ରିଜୁଭିନେସନ୍, that means ଆପଣଙ୍କର ବୟସ ସମସ୍ତଙ୍କର ଯେତେବେଳେ ହୁଏ, ଆମର ଇମ୍ୟୁନିଟି, ଆମର ରେଜିଷ୍ଟାନ୍ସ କମିଯାଏ। ଏ ଓଜୋନ୍ ନେଲେ ସେ rejuvenation therapy this is called. Plus ଏଇ ଆଜି ମୁଁ ଯେଉଁ ସାର୍ଙ୍କୁ ଦେଇକି ଦେଉଛି, ସିଏ ଏକ ୟଙ୍ଗ ଲୋକ, 40-45 ବୟସ ହେବ, ବେଶୀ ନାହିଁ। ସେ ଆଗରୁ କୋଭିଡ଼ ଭ୍ୟାକ୍ସିନ୍ ନେଇଥିଲେ, କିନ୍ତୁ ମେଣ୍ଟାଲ ଷ୍ଟ୍ରେସ୍, ଫିଜିକାଲ ଷ୍ଟ୍ରେସ୍ ଯାହା ପାଇଁ ତାଙ୍କର ସବୁବେଳେ ବେଳେବେଳେ ହେଡ଼୍ ରିଲିଂ ହୁଏ, ବେଳେବେଳେ ଛାତି ପେନ୍ ହୁଏ। ତା ପାଇଁ ସେ ଶ୍ରୀ ଶ୍ରୀ ରବିଶଙ୍କର ଅନରେବୁଲ୍ ପାଖକୁ, ସାର୍ଙ୍କ ପାଖକୁ ଯାଇଥିଲେ। ସେଠି ଆଶ୍ରମ ସେ ନେଇଛନ୍ତି, ଯୋଗ କରନ୍ତି ଏବଂ ସେଠୁ ସେ ପାଇଲେ ଆପଣ EBOO therapy, EBOO, extra corporeal blood ozonated oxygen, ଯେଉଁଟା ଆଜି ମୁଁ ଦେଉଛି ଏଠି। ସେ ଓଜୋନ୍ ଥେରାପି ଆସିଥିଲେ ଆଗରୁ, ନେଇଥିଲେ ଥରେ ଏବଂ କାଲି ଆସିକି ପୁଣି ପହଞ୍ଚିଲେ, ଆଜି ନେଉଛନ୍ତି। ଏ ଓଜୋନ୍ ଥେରାପି କ'ଣ କରେ? ଏଠି ବହୁତ ମୁଁ ସବୁ ଜର୍ମାନରୁ ଇଂଲିଶ କରି ରହିଛି, ଆପଣମାନେ ଟିକେ ଏଟା ନେଇଯାଇପାରିବେ। ଏ ଓଜୋନ୍ ଥେରାପି ଗୋଟିଏ ହେଉଛି emerging life through active oxygen, ଏଠି ମୁଁ ଲେଖିଦେଇଛି। ବାଁ କଡ଼େ ଦେଖନ୍ତୁ ଲେଖା ହେଇଛି କ୍ୟାନ୍ସର ଥେରାପି। ଆପଣ ଯଦି ଚାହୁଁଛନ୍ତି, ଆପଣ କ୍ୟାନ୍ସର ଥେରାପିରେ ଇଏ ଆପଣଙ୍କୁ ଏଡ଼ିଟିଭ୍ ଥେରାପି ଦେବ, କମ୍ପ୍ଲିମେଣ୍ଟାରୀ ଥେରାପି। ତାପରେ ଓଜୋନ୍ କ'ଣ କରୁଛି? ଏଇ ଯେ ପେସେଣ୍ଟ ମୁଁ ଆପଣଙ୍କୁ ଦେଉଛି, ଦେଖନ୍ତୁ, ତାଙ୍କ ଦେହରୁ ଯେଉଁ ବ୍ଲଡ଼ ମୁଁ ନେଉଛି, ପୁରା ବ୍ଲଡ଼ର କଲର୍ ହେଉଛି କଫି କଲର୍। ଦେଖନ୍ତୁ ଆପଣ, ଡାହାଣ କଡ଼ରେ ମୁଁ ନେଉଛି, ସେ ବ୍ଲଡ଼ ଯାଉଛି ହେପାରିନାଇଜ୍ ହେଇସାରିଲା ପରେ ଆମେ ତାଙ୍କୁ ଦେଖନ୍ତୁ ଅକ୍ସିଜେନ୍ରୁ ସେଇଟା ଓଜୋନ୍ ମେସିନ୍ ଅଛି, ସେଇଟା ଯେଉଁ ozone machine, just machine from Germany. ସେ ଓଜୋନ୍ ମେସିନ୍ରୁ ଆମେ ରେଗୁଲେଟେଡ୍ ପମ୍ପ, ସେଠି ପମ୍ପ ବି ଅଛି ଦେଖନ୍ତୁ, ସେ ପମ୍ପରେ ଯାଉଛି ବ୍ଲଡ଼। ଆପଣ ଦେଖନ୍ତୁ ସେ ଓଜୋନାଇଜର ପାଖକୁ। ଇଏ ozonizer is from actually Japan and Switzerland. ମୁଁ ଯେଉଁ ଓଜୋନାଇଜ୍ ଡାଇଲାଇଜର ୟୁଜ୍ କରୁଛି, ଏଇଟା is 19G. It is a high level ultra filtration, you can tell nano filtration. ଇଣ୍ଡିଆରେ ଆମେ 13, 14, 15 ପର୍ଯ୍ୟନ୍ତ ଯାଉଛୁ। 19G ଇଣ୍ଡିଆରେ ଆମେ ଏପର୍ଯ୍ୟନ୍ତ ଆଭେଲେବୁଲ୍ କରିପାରୁନାହୁଁ। ତେଣୁ ସେ ବ୍ଲଡ଼ ଯେତେବେଳେ ଓଜନ ହେଇକି ସାର୍ଙ୍କ ଦେଖୁ ଯେଉଁ ବ୍ଲଡ଼ଟା ଆସୁଛି, ଆପଣ ଦେଖନ୍ତୁ, ଗୋଟିଏ ହେଉଛି କଫି କଲର୍ ଯାଉଛି, ଆଉ ଗୋଟେ ଆସୁଛି ପୁରା ଆପଣ ଯେମିତି ଗାଁ ଗଣ୍ଡାରେ କହନ୍ତି ସାଧବ ବୋହୂ ପୋକ, ସେଇ ଟାଇପ୍ର ଆସୁଛି, ଦେଖନ୍ତୁ ଆପଣ। ଏବଂ ତାଙ୍କ ଦେହରୁ ଯେଉଁ ଦୂଷିତ ପଦାର୍ଥ like heavy metals, strontium, silver, iron, zinc, yeast, fungi, bacteria, virus, even cancer cells, dead cancer, ଦେଖନ୍ତୁ ତଳ ବାଟେ ଆସୁଛି, ଯେମିତି ପରିସ୍ରା କରନ୍ତି ଆପଣ ଆସୁଛି ଗୋଟେ ଜାଗାରୁ, ଆପଣ ସେଇଟା ବି ନେଇଯାଇପାରିବେ। ସୋ ଏ ଥେରାପି ବହୁତ new. It is called a innovative therapy. ଯେଉଁ ଇନୋଭେଟିଭ୍ ଥେରାପି ଷ୍ଟାର୍ଟ ହେଇଥିଲା ଜର୍ମାନୀରୁ ବହୁତ 600 ବର୍ଷ ତଳେ।
କିନ୍ତୁ ତାକୁ ବର୍ତ୍ତମାନ ଇଣ୍ଡିଆରେ ମଧ୍ୟ ଆଭେଲେବୁଲ୍ ହେଉଛି, ବମ୍ବେରେ ଆଭେଲେବୁଲ୍ ହେଉଛି, କୋଚିରେ ଆଭେଲେବୁଲ୍ ହେଉଛି, ବାଙ୍ଗାଲୋର, ଓଡ଼ିଶା, ବିହାର, ବେଙ୍ଗଲ, ଆନ୍ଧ୍ର, ଝାଡ଼ଖଣ୍ଡ, ତେଲେଙ୍ଗାନା ନାହିଁ। ମୋର ଆଙ୍କୁ ମିଶେଇକି ଏଇଟା ହେଉଛି 114 number EBO therapy, extra corporeal blood ozonated oxygen. ଏ ଥେରାପି ବହୁତ କମ୍ ଲୋକ ଇଣ୍ଡିଆରେ ଦିଅନ୍ତି, ବହୁତ କମ୍ ଲୋକ। ତେଣୁ ଆମେ ଆପଣମାନଙ୍କ ଜରିଆରେ ଆମେ ପବ୍ଲିକମାନଙ୍କୁ ଜଣାଇ ଦେଉଛି ଯେ ଏମାନେ ଏ ସୁଯୋଗଟାକୁ ଆଭେଲ୍ କରନ୍ତୁ। ଏ ସୁଯୋଗ ନେଲେ ହୁଏତ ତାଙ୍କର ଯେଉଁ ରୋଗ ବହୁ କଷ୍ଟ ପାଉଛନ୍ତି, ଆମେ ତ ସମସ୍ତେ ମରିବା, କ୍ୟାନ୍ସରରେ ସମସ୍ତେ ମରିବେ, କିନ୍ତୁ ମରିବା ଆଗରୁ ଆମେ ଯେଉଁ କଷ୍ଟ ପାଉଛୁ, ଆମେ ଖାଇପାରୁନୁ, ଆମେ ସବୁବେଳେ ମାନସିକ ଦୁଶ୍ଚିନ୍ତାରେ ରହୁଛୁ, ତା ପାଇଁ ଇଏ it is an additive complementary therapy, ozone therapy। ଏବଂ ଓକେ, ବଢ଼ିଆ କଥା ଆପଣ କହିଲେ।
କେତେ କଷ୍ଟ ଇଫେକ୍ଟିଭ କେତେ?
ବହୁତ ଲୋକ କାହିଁ ବମ୍ବେରୁ ଆସୁଛନ୍ତି? ବମ୍ବେର ଆର ଦାମ 50,000 ଟଙ୍କା ଥରକୁ। ତାର କାରଣଟା ମୁଁ କହିଦେଉଛି। ଏଇ ଯେଉଁ ସେଟ୍ଟା ଆପଣ ଦେଖୁଛନ୍ତି, ଆପଣ ପରେ ଦେଖିବେ, ସେ ସେଟ୍ ଖାଲି ସେଟ୍ଟା ଦାମ ହେଉଛି 3200 ଏବଂ ସେଟା ଥରେ ୟୁଜ୍ କରି ଫୋପାଡ଼ି ଦେଇପାରିବେ, କାହିଁକିନା ଆଉ ସେକେଣ୍ଡ ଟାଇମ୍ ୟୁଜ୍ କରିପାରିବେନି। କୋଭିଡ଼ ପରେ ତ ସମସ୍ତ ଡର ହେଇଗଲାଣି। ଆଉ ଏଇ ଯେ ମେସିନ୍ ଯେଟା ୟୁଜ୍ କରୁଛି, ଏଇଟା ଏ ଦେଖନ୍ତୁ, ସେ ଓଜୋନାଇଜର ସେଠି ଅଛି, ସେ ମେସିନ୍ ଦାମ ହେଉଛି 17 ଲକ୍ଷ ଟଙ୍କା। ମୋ ପାଖରେ ଦୁଇଟି ମେସିନ୍ ଅଛି, 17 ଲକ୍ଷ, 17 ଲକ୍ଷ, 34 ଲକ୍ଷ। ତେଣୁ ଟଙ୍କାଟା ବଡ଼ କଥା ନୁହେଁ। ଏଠି ଆମେ ଆଗରୁ ନେଉଥିଲୁ ଜମା 12,000, ତାପରେ କଲୁ 15,000, ଏବେ 20,000 ନେଉଛୁ। ତଥାପି ବମ୍ବେର 1/3 କହିବାକୁ ଗଲେ। ଟଙ୍କାଟା ବଡ଼ କଥା ନୁହେଁ। ବଡ଼ କଥା ଆମ ପେସେଣ୍ଟ ଯେତେବେଳେ ଗୋଟେ ଭଲ ହେଇକି ଯିବ, ସେ ଯେଉଁ ହସ, ସେ ହସର ଆଶୀର୍ବାଦ ବହୁତ ବେଶୀ। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ମୋ ପାଖରେ ତ ଫୁଲ୍ ଷ୍ଟାଟିଷ୍ଟିକ୍ ଅଛି। ଗୋଟିଏ ପେସେଣ୍ଟ ଆସିଥିଲା ମିଦନାପୁର ବେଙ୍ଗଲରୁ। କ'ଣ ସେ ସ୍ତ୍ରୀ ଲୋକ ଗୋଟେ 45-40 ବର୍ଷ, ସିଏ ଆସିଥିଲା, କହିଲା ମୁଁ ଏଠି ତାକୁ ଲୋକମାନେ କହିଲେ ସେ ସୁଇସାଇଡ଼ କରିବାକୁ ଯାଉଛନ୍ତି। କାହିଁକି? ସେ ଗୋଟେ ଆଜ୍ଞା ଧୋତି ଆଣିଥିଲା। ଏଇ ଯେ ବଙ୍ଗାଳୀମାନେ ଯେଉଁ ଧୋତି ପିନ୍ଧନ୍ତି, ସେ ଧୋତିଟା ସାରା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଲକ୍ଷେ 2 ଲକ୍ଷ ଖଣ୍ଡେ କଳା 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 ଦେଖାଯାଉଛି। ସେଇଟା କ'ଣ? ଦଶି ପୋକ ଯାଆନ୍ତି କହନ୍ତି ଆମ ଓଡ଼ିଆରେ, କିଟି ପୋକ ନା ଦଶି ପୋକ, ଯେ thread worm, whip worm, pin worm। ଯେତେ ସେ ଚେଷ୍ଟା କରିଛି, Calcutta Medical College, Kharagpur Medical College, ସେ ସାରୁ ସେ ସୁଇସାଇଡ଼, ମାନେ ସେ ଶୋଇପାରେନି ରାତିରେ, ସେ କୁରକୁର କୁରକୁରି କାମୁଡ଼ୁଥିବେ। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ମୁଁ ବି ଭାବିଲି ଏଇଟା କ'ଣ ଭଲ କରିହେବ, but I started to talk with my counterparts internationally and nationally. I started, ଇଏ ଓଜନ ନୁହେଁ, ପର୍ ରେକ୍ଟାଲ, ରେକ୍ଟମ୍ ବାଟେ ମୁଁ ତାକୁ ଓଜନ ଦେଲି। ପଛକୁ ନେଇ ଆସନ୍ତୁ। ଆପଣ ବିଶ୍ୱାସ କରିବେନି, ମୋତେ 7 ମାସ ଲାଗିଲା ପେସେଣ୍ଟ ଟ୍ରିଟମେଣ୍ଟ କରିବା ପାଇଁ। ଆଜି ସେ ପେସେଣ୍ଟ କଟକରେ ବହୁତ ବଡ଼ ଗ୍ରୋସରୀ ଦୋକାନ କରି ବସିଛି, ସମ୍ ସାହୁ ତାଙ୍କ ନାଁ, ତା ଫଟୋ ସବୁ ଏଇଠି ଅଛି। ସୋ କଥା ହେଉଛି ଆମେ ଜାଣିନୁ କିମ୍ବା ଡକ୍ଟରମାନେ ଜାଣିନାହାନ୍ତି। ଆକୁ ଆମକୁ କ୍ୱାଲିଟେଟିଭ୍ ୱେରେ ବାହାରକୁ ପ୍ରୋଜେକ୍ଟ କରିବାକୁ ପଡ଼ିବ, ଯେଉଁଟା ଆମର ଗରିବ ଦେଶ ଓଡ଼ିଶା ତ ଆମର ନ୍ୟାଚୁରାଲ୍ ଗରିବ, ଆମ ଦେଶ ଲୋକମାନେ କିଛି ପାଇବେ। ଏ ଯେଉଁ ଟ୍ରିଟମେଣ୍ଟ ପାଇବେ, ଏ treatment is completely different and super and qualitative. ହଁ, regarding side effect, side effect is zero provided ଆପଣ ଟିମ୍ ଯଦି ଠିକ୍ କାମ କରୁଛନ୍ତି। What is the team? Ozone କେବେ ନାକ ବାଟେ ନେବେ ନାହିଁ। ଓଜୋନ୍ ନାକ ବାଟେ ନେଲେ ଆପଣ ପଲମୋନାରୀ କୋଲାପ୍ସ ମରିଯିବେ। It is very very important. ଯଦି ଆପଣ ଟିମ୍ ଠିକ୍ ଅଛି ତାହେଲେ ଇଏ 100% safe, 100%, I use this word, 100% safe. ତେଣୁ ପଇସାଟା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ଆମ ରୋଗୀଟା କିନ୍ତୁ ଭଲ ହଉ।
Thank you sir.
Thank you, ନମସ୍କାର।
ନାଁଟା କୁହନ୍ତୁ।
ମୋ ନାଁ ସୁବ୍ରତ କୁମାର ଦାସ। ମୁଁ ବିଜନେସ୍ କରେ, ମୁଁ ଯୋଡ଼ାରେ ରହେ। ଆକ୍ଚୁଆଲି କୋଭିଡ଼ ହେଇଥିଲା। କୋଭିଡ଼ ଭ୍ୟାକ୍ସିନେସନ୍ ପରେ କମ୍ପ୍ଲିକେସନ୍ ଷ୍ଟାର୍ଟ ହେଲା। କମ୍ପ୍ଲିକେସନ୍ କ'ଣ, ଯେମିତି ଚେଷ୍ଟ ପେନ୍ ମଝିରେ ମଝିରେ ହୁଏ, ଜଏଣ୍ଟ ପେନ୍ ଷ୍ଟାର୍ଟ ହେଲା, ୱିକନେସ୍ ବହୁତ ବଢ଼ିଗଲା, ଏକ୍ସଟ୍ରିମ୍ ୱିକନେସ୍। ତାପରେ ମୁଁ ଓଜନ ଥେରାପି ବିଷୟରେ, ମୁଁ ଜଣେ ୟୋଗା ଟିଚର୍, ଆର୍ଟ ଅଫ୍ ଲିଭିଂର ଟିଚର୍ ବି ମୁଁ। ତ ଗୁରୁଜୀ ଶ୍ରୀ ଶ୍ରୀ ରବିଶଙ୍କର ଥରେ କହିଲେ କି ଯେଉଁ କୋଭିଡ଼ରେ ଯେଉଁ କମ୍ପ୍ଲିକେସନ୍ ହେଇଛି ଭ୍ୟାକ୍ସିନେସନ୍ ପରେ, ତ ଓଜନ ଥେରାପି ନେଲେ ସେଥିରେ ବହୁତ ବେନିଫିଟ୍ ହେଉଛି। ତ ସେଇଟା ସେତେବେଳେ ବାଙ୍ଗାଲୋରରେ ଦେଉଥିଲେ, ତ ମୁଁ ବାଙ୍ଗାଲୋର ଯାଇପାରିଲିନି। ମୁଁ ଏଇଠି କନସଲ୍ଟ କଲି, ଏଇଠି ସାର୍ ଦେଉଥିଲେ। ସାର୍ଙ୍କୁ ଦେଲା ପରେ ମୁଁ ବହୁତ ଏଇଠି ଓଜନ ଆସିକି ନେଲା ପରେ ବହୁତ ରିଲାକ୍ସ ଫିଲ୍ କଲି। ତାପରେ ଏବେ ଆଉ ଥରେ ପୁଣି ସେକେଣ୍ଡ ଟାଇମ୍ ମୋତେ ଟିକେ କମ୍ପ୍ଲିକେସନ୍ ଷ୍ଟାର୍ଟ ହେଲା। ମୁଁ କାଲି ସାର୍ଙ୍କ ସହିତ କଣ୍ଟାକ୍ଟ କଲି, ଆସିକି ତାପରେ ଓଜନ ନେଉଛି। ଆଉ ଓଜନ ବର୍ତ୍ତମାନ ତ ମୁଁ କହିବି ଯେ ଯେତିକି ମାନେ କମ୍ପ୍ଲିକେସନ୍ ଲାଇଫଷ୍ଟାଇଲ୍ ଡିଜିଜେସ୍ ରହୁଛି, ଓଜନ ବହୁତ ହେଲ୍ପଫୁଲ୍ ହେବ ବୋଲି, କାରଣ ମୁଁ ସେଇଟା ଫିଲ୍ କରୁଛି ନେଲା ପରେ। Thank you.